ଶ୍ରୀ ରାମନବମୀ ମହୋତ୍ସବ ବାସୁଦେବପୁରରେ ପାଳନ କରାଯାଇଛି। ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମଦିନ ଅବସରରେ ଆଜି ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବାସୁଦେବପୁର ଉତ୍ସବମୁଖର ହୋଇଉଠିଛି। ରାମଚନ୍ଦ୍ର ହେଉଛନ୍ତି ସନାତନ ଧର୍ମର ପୂଜ୍ୟ ଦେବତା। ପୁରାଣ କାଳରୁ ଆଜି ପର୍ଯ୍ୟନ୍ତ ଶ୍ରୀରାମଚନ୍ଦ୍ରଙ୍କୁ ପ୍ରତ୍ୟେକ ସନାତନ ଧର୍ମୀ ନିଜର ଇଷ୍ଟ ଦେବତା ରୂପେ ପୂଜା କରି ଆସୁଛନ୍ତି। ଏହି ପରିପ୍ରେକ୍ଷୀରେ ବାସୁଦେବପୁର ହନୁମାନ ବାଟିକାଠାରେ ଥିବା ଶ୍ରୀରାମ ମନ୍ଦିର ତରଫରୁ ବିଭିନ୍ନ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେଉଛି। ତତ୍ସହିତ ଯାଦବ ପଡ଼ିଆଠାରେ ପଞ୍ଚମୁଖୀ ହନୁମାନ ମନ୍ଦିରର ବାର୍ଷିକ ଉତ୍ସବ ମଧ୍ୟ ଖୁବ୍ ଧୁମଧାମରେ ପାଳିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବାସୁଦେବପୁର ବ୍ଲକର ବିଭିନ୍ନ ପଞ୍ଚାୟତ ଏବଂ ପୌରପାଳିକାର ବିଭିନ୍ନ ୱାର୍ଡରୁ ରାମ ଭକ୍ତମାନେ ଯୋଗଦାନ କରିଥିଲେ।
ଜୟପ୍ରକାଶ ମଲ୍ଲିକ।
ଆଜି ଯେଉଁ ରାମନବମୀ ବୋଲେ କ'ଣ କ'ଣ କାର୍ଯ୍ୟକ୍ରମ ବାସୁଦେବପୁର ଅନୁଷ୍ଠିତ ହେଉଛି?
ବାସୁଦେବପୁରରେ ରାମନବମୀ ବହୁତ ବହୁତ ଧୁମଧାମରେ ପାଳନ କରାଯାଉଅଛି। ପଞ୍ଚମୁଖୀ ହନୁମାନ ବାଲିନଗର ଠାରେ ସେଠି ମଧ୍ୟ ପାଳନ କରାଯାଉଛି। ଆମର ଏଠି ହନୁମାନ ବାଟିକାରେ ରାମ ମନ୍ଦିର ଅଛି, ସେଠି ମଧ୍ୟ ଯଜ୍ଞ ହେଉଛି। ରାମ ମନ୍ଦିରଟାକୁ ବାସୁଦେବପୁରବାସୀ ବହୁତ ଧୁମଧାମରେ ପାଳନ କରୁଛୁ। କଳସ ଶୋଭାଯାତ୍ରା ଦିନ ମଧ୍ୟ ବାସୁଦେବପୁରରେ ଏକ ମେଢ଼ ଶୋଭାଯାତ୍ରା ହେଇଥିଲା, ବହୁତ ଆକର୍ଷଣ ହେଇଥିଲା। ଏଥିରୁ ଅନୁମେୟ ହେଉଛି ହିନ୍ଦୁମାନେ ଜାଗ୍ରତ ହେଲେଣି ଏବଂ ଆମ ହିନ୍ଦୁଙ୍କର ଯେହେତୁ ଅସ୍ମିତାର ପ୍ରତୀକ ରାମ, ଆମେ ଏଇ ପର୍ବଟାକୁ ବହୁତ ଧୁମଧାମରେ ପାଳନ କରାଯାଉଛି। ବିଭିନ୍ନ ସଂଗଠନ ମାଧ୍ୟମରେ ପତାକା, ଗାଡ଼ିରେ ପତାକା ଲଗାଯାଇକି।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସୈଦ କାଦିରଙ୍କ ରିପୋର୍ଟ,
ବହୁତ ଧୁମଧାମରେ ଆମେ ଉପଭୋଗ କରୁଅଛୁ।
ଦ ରିପବ୍ଲିକ।